ଆମ ପାଖରେ ଜଣେ ଅଛନ୍ତି, ତାଙ୍କ ଆତ୍ମୀୟ ସ୍ୱଜନ ଏଇ ଦୁର୍ଘଟଣାରେ ଚାଲି ଯାଇଛନ୍ତି ଏବଂ ମେଡିକାଲକୁ ଆସିକି ଯୋଉ ରହିଛି ଯେ ଯଶବନ୍ତପୁର ହାୱଡ଼ାରେ ପୁଣି ଘରକୁ ଫେରୁଥିଲେ, କଟକ ଆସିକି ଫେରୁଥିଲେ, କିନ୍ତୁ କେବେ ବି କେହି ଭାବିନଥିଲେ ଯେ ଆଉ କେବେ ବି ଫେରିବେ ନାହିଁ ବୋଲି। क्या नाम है आपका और
प्रशांत सरकार, प्रशांत सरकार।
आपका जो रिलेटिव है, कौन है वो?
भैया है।
क्या नाम है उसका?
प्रशांत सरकार।
तो क्या आपको कैसे पता चला ये हादसा हो गया और यहाँ पे है?
सरो हॉस्पिटल से फोन गया था, फोन में रिंग हो रहा था तो पकड़ के किसी ने बताया कि यहाँ पे डेथ हो गया करके।
तो कहाँ आए थे वो?
वहाँ कटक आए थे डॉक्टर दिखाने के लिए जीजा जी के साथ। जीजा जी जिंदा है, चोट आया है चेस्ट में, वो अभी पेन हो रहा है और जिंदा है, लेकिन भैया नहीं है।
दोनों ही आए थे?
हाँ, दोनों ही आए थे।
दोनों से एक जिंदा है और
एक जिंदा है, एक्सपायर कर गया।
तो कितने बजे आपको बातचीत हुआ था कि घर पहुंच जाएंगे?
6 बजे से थोड़ा पहले, 6 बजे से थोड़ा पहले मेरा जो भैया का पापा है उसी के साथ बात हुआ था कि पहुंच जाएगा करके, और बाद में थोड़ा 9 बजे के करीब हम लोगों को पता चला कि मेरे एक्सपायर एक्सीडेंट हुआ कर। तो यहाँ से जब फोन गया था तब 10 बजे के बाद फोन गया था कि एक्सपायर कर गया।
आपका कैसे फोन कैसे गया था? उसके पास जो फोन थे?
हाँ, उसी का फोन में से फोन गया था, सिम निकाल के किसी ने फोन किया था, बस यही। हम लोग भी फोन कर रहे थे तो उसी ने पकड़ के बोला कि अभी एक्सपायर कर गया।
तो कितने दिन से कटक आए थे?
एक हफ्ता पहले आए थे, एक हफ्ता पहले इलाज के लिए।
इलाज खत्म करके सुस्थ होके घर
जा रहा था, रिटर्न जा रहा था, तब हुआ है सब।
कभी सोचे थे ऐसे होगा?
नहीं, कभी नहीं सोचे थे।
କେବେ ବି ଭାବିନଥିଲେ, କାରଣ ଘରକୁ ସୁସ୍ଥ ହୋଇ ଫେରିବେ ଏବଂ ସୁସ୍ଥ ହୋଇ ଫେରିବା ସହିତ କିଛି ସମୟ ପୂର୍ବରୁ, କାରଣ 6:30ରେ ଏ ଘଟଣା ଘଟିଛି ଏବଂ 6ଟା ପୂର୍ବରୁ ଘର ଲୋକଙ୍କ ସହିତ କଥା ହେଇଛନ୍ତି। ତେଣୁ ଘର ଲୋକ ବି କେବେ ବିଶ୍ୱାସ କରିପାରୁନାହାନ୍ତି ଏଭଳି ଘଟଣା ଘଟିଥିବ ଏବଂ ଘଟଣାରେ ଯେଉଁ ବ୍ୟକ୍ତି ସହିତ କଥା ହେଇଛନ୍ତି ଏବଂ ଯିଏ ସୁସ୍ଥ ହୋଇ ଘରକୁ ଫେରିବା କଥା, ସେ ସବୁଦିନ ପାଇଁ ଆର ପାରିକୁ ଚାଲି ଯାଇଛନ୍ତି। ଇଏ ଏଭଳି ଲୌହ ଦାନବର ଏଭଳି ଦାନବତା ଏବଂ ଲୌହ ଦାନବର ଏଭଳି ଯୋଉ କରାଳ ରୂପରେ ଆଜି ଏ ଜୀବନ ଚାଲିଯିବ। ଏବେ ଆପଣ ଦେଖୁଛନ୍ତି ଯେ କାହାର ଟିକେଟ ଧରିକି ବର୍ତ୍ତମାନ ଆଇଡେଣ୍ଟିଫାଏ କରାଯାଉଛି, ଡେଡ୍ ବଡି ଆଇଡେଣ୍ଟିଫାଏ କରାଯାଉଛି, ତ କାହାର ଆଧାର କାର୍ଡ ପକେଟରୁ ମିଳୁଛି, କାହାର ମୋବାଇଲ ଏ ପର୍ଯ୍ୟନ୍ତ ବି ରିଙ୍ଗ ହେଉଛି। ଅନେକ ଲୋକ ଅଛନ୍ତି ଯେ ଡେଡ୍ ବଡିରେ ଯୋଉ ରଖାଯାଇଛି ତାଙ୍କ ପକେଟରେ ଯୋଉ ମୋବାଇଲ ଅଛି, ମୋବାଇଲ ରିଙ୍ଗ ହେଉଛି ଏବଂ ତାଙ୍କ ଘର ଲୋକଙ୍କ ସହିତ କଥା ହେଉଛନ୍ତି। କଥା ହେବା ପରେ ବର୍ତ୍ତମାନ ଇଏ ଦେଖୁଥିବେ ଯେ ସୋର ହସ୍ପିଟାଲ ପରିସରରେ ପୋଲିସ ପ୍ରଶାସନ ପକ୍ଷରୁ ଗୋଟିଏ ନିହାତି ପକ୍ଷେ ଦେଖନ୍ତୁ ବହୁତ ସମୟ ଲାଗିବ, କାରଣ ଯୋଉ ବର୍ତ୍ତମାନ ଦୁଇଟି ଟ୍ରେନ୍ ଆକ୍ସିଡେଣ୍ଟ ଭିତରେ ଗୋଟିଏ ଯଶବନ୍ତପୁର ହାୱଡ଼ା, ଗୋଟିଏ କରମଣ୍ଡଳ ଏକ୍ସପ୍ରେସ, ଉଭୟ ପାର୍ଶ୍ୱରୁ ଯେତେବେଳେ ଆସୁଥିଲେ ତେବେ ଉଭୟ ପାର୍ଶ୍ୱରୁ ଅନେକ ଯୋଉ ଅଞ୍ଚଳର ଲୋକ ଥିଲେ। ଯଶବନ୍ତପୁର ହାୱଡ଼ାରେ ପ୍ରାୟ ଲୋକ ଆମେ ଯଦି ଦେଖିବା ପଶ୍ଚିମବଙ୍ଗର ପ୍ରାୟ ଲୋକ ରହିଥିଲେ, ପ୍ରାୟ ଲୋକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଯେମିତି କିଛି ସମୟ ପୂର୍ବରୁ ଏକ ଫୋନ୍ କଲ୍ ଆସିଥିଲା ଯୋଉଥିରେ ଯୋଉ ରହିଛନ୍ତି ମୃତଦେହ ପକେଟରେ, ମୃତଦେହର ପକେଟରେ ଯେତେବେଳେ ଫୋନ୍ଟି ମିଳିଥିଲା ସେତେବେଳେ ଫୋନ୍ଟି ରିଙ୍ଗ ହେଇଥିଲା ଏବଂ ଲୋକ ଯେତେବେଳେ ରିସିଭ୍ କରିଥିଲେ, ତାଙ୍କର ଘରୁ ଫୋନ୍ କଲ୍ ଯେତେବେଳେ ରିସିଭ୍ କରିଥିଲେ ତାଙ୍କ ଘର ଲୋକ କଥା ହେଇଥିଲେ ଯେ ମୁର୍ଶିଦାବାଦରୁ କଥା ହେଉଛନ୍ତି। ତେଣୁ ନିହାତି ପକ୍ଷେ ଇଏ ଧୀରେ ଧୀରେ ଯେତେବେଳେ ଯୋଉ ଆଇଡେଣ୍ଟିଫାଏ କରାଯାଉଛି ବଡି, ତେଣୁ ଏଭଳି କଥା ବର୍ତ୍ତମାନ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବେ ଡେଡ୍ ବଡି ଆଇଡେଣ୍ଟିଫାଏ କରାଯାଉଛି, ସମୟ ସାପେକ୍ଷ ଏବଂ ସମୟ ଲାଗିବ ମଧ୍ୟ। ପରିବାର ପରିଜନ ଆସୁଛନ୍ତି। ଆମେ ପ୍ରାଥମିକ ଭାବେ ଏସ୍ଡିପିଓଙ୍କର ପ୍ରତିକ୍ରିୟା ନେବା। ସାର୍, ଟିକେ
ତାରି ସହିତ ପିନ୍ ମାରିଦିଅନ୍ତୁ। ଆମେ ଏବେ କହିବାଟା ଠିକ୍ ହବନି, ଏବେ ଆମେ କରିସାରିଲେ କହିବୁ। ଟିକେ କରିଦଉ। ଗୋଟେ କରିଛୁ ବର୍ତ୍ତମାନ, ଗୋଟେ ହେଇଛି, ଗୋଟେ କହିପାରିବୁ।
ଆପଣଙ୍କର କିଏ ଥିଲେ?
ମୋର ଶଳା ଥିଲେ।
କୋଉଠୁ କୋଉଠିକି ଯାଉଥିଲେ?
ବାଲେଶ୍ୱରରୁ ସେ ଚେନ୍ନାଇକୁ ଯାଉଥିଲେ।
ବାଲେଶ୍ୱରରୁ ଚେନ୍ନାଇକି ଯାଉଥିଲେ। ଅର୍ଥାତ୍ କେତେଟା ସମୟରେ ବାଲେଶ୍ୱରରୁ ବସିଥିଲେ?
ସେଟା ତ ମୁଁ ଜାଣିନି। ମୁଁ ଖବର ପାଇଲି 7:10ରେ। ଖବର ପାଇଲା ପରେ ମୁଁ ଆସିଥିଲି ବାହାନଗା। ଆଉ ତ ବାହାନଗାରେ ବହୁତ ଖୋଜିଲି, ପାଇଲିନି। ତାପରେ ଏଠୁ କଲ୍ କଲା ପରେ ଷ୍ଟାଫ୍ ଅଛନ୍ତି ଆମର ଏଠି, ମୁଁ ପଠେଇଦେଲି ହ୍ୱାଟ୍ସଆପ୍ରେ ଫଟୋ। ଦେଖି ସାରିଲା ପରେ ସେ ମୋତେ ଜଣେଇଲେ ଯେ ଏଇଠି ଅଛନ୍ତି, ଆପଣ ଏଇଠିକି ଆସନ୍ତୁ। ଆସିଲା ପରେ ବଞ୍ଚିଥିଲେ, ତାପରେ ଚାଲିଗଲେ। ଆଉ
ଚେନ୍ନାଇ କ'ଣ ପାଇଁ ଯାଉଥିଲେ?
ସେ ସେଠି ରହିକି କାମ କରନ୍ତି ଚେନ୍ନାଇରେ।
ଘରକୁ ଆସିଥିଲେ କାମକୁ?
ଆଜ୍ଞା।
ଏବେ ପୁଣି ଆଉଥରେ କର୍ମସ୍ଥଳୀକୁ ଯାଉଥିଲେ?
ଆଜ୍ଞା, କାମସ୍ଥଳକୁ ଯାଉଥିଲେ। ଏଭଳିଆ ଘଟଣା ହେଲା, ଦୁର୍ଘଟଣାରେ ଘଟିଲା।
ନିଶ୍ଚିତ ପକ୍ଷେ ଯଦି ଦେଖିବା ଯେ କିଛି ଦିନ ପୂର୍ବରୁ ବାଲେଶ୍ୱରର ଯିଏ ରହିଛନ୍ତି ସେ ଚେନ୍ନାଇରେ କାମ କରୁଛନ୍ତି ଏବଂ ଘରକୁ ଆସିଥିଲେ, ପୁଣି ଥରେ କର୍ମସ୍ଥଳୀକୁ ଫେରିବା କଥା। କିନ୍ତୁ ଯଦି ଦେଖିବା ସାର୍,
এখন মোটামুটি ভালো আছে।
मेरा बहन का हस्बैंड।
ଆଚ୍ଛା।
वो शालीमार में था, शालीमार में। ठीक है, इसका वो सब वीडियो वीडियो मत कीजिए ना प्लीज।
হচ্ছিল, বন্ধ হয়ে গেছে।
ଦେଖିବେ ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ତେଣୁ ଘଟଣା ସମସ୍ତଙ୍କୁ ଚକିତ କରିଦେଲା ଭଳି ଘଟଣା। କେହି ଏବେ ସୁଦ୍ଧା ବି ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ପରିବାର ପରିଜନ ଆଉ ନାହାନ୍ତି। କିନ୍ତୁ ଇଏ ବାସ୍ତବ ସତ୍ୟକୁ ଗ୍ରହଣ କରିବାକୁ ପଡୁଛି ଏବଂ ଫୋନ୍ କଲ୍ କିଏ ପାଉଛନ୍ତି ତ କିଏ ଗଣମାଧ୍ୟମରୁ ଖବର ଦେଖିଲା ପରେ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ପହଞ୍ଚିବା ସହିତ ଡେଡ୍ ବଡିକୁ ଏଠି ଆଇଡେଣ୍ଟିଫାଏ ମଧ୍ୟ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଡେଡ୍ ବଡିକୁ ଆଇଡେଣ୍ଟିଫାଏ କରାଯାଉଛି। ଏମିତି ବି ଅଛି ମୃତ ଶରୀର ଯାହାକୁ ଚିହ୍ନଟ କରିବା ମଧ୍ୟ ମୁସ୍କିଲ ହେଇପଡୁଛି, କାରଣ କୌଣସି ଏମିତି ଡେଡ୍ ବଡି ଅଛି ଯେଉଁଥିରେ କାହାର ମୁଣ୍ଡ ନାହିଁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଶରୀର ଏତେ କ୍ଷତ ବିକ୍ଷତ ହେଇଯାଇଛି ଯେ ଚିହ୍ନଟ କରିବା ମଧ୍ୟ ମୁସ୍କିଲ ହେଇପଡୁଛି। ଏଭଳି କ୍ଷେତ୍ରରେ ଯଦି ପରିବାର ପରିଜନକୁ ଆଣିକି ଦେଖାଯାଉଛି, କୌଣସି ଯେଉଁ ରହିଛି ଯେ କଟମାର୍କ କୋଉଠି ଅଛି ସେ କିମ୍ବା ହାତରେ ବଳା ପିନ୍ଧିଛନ୍ତି କିମ୍ବା ଅନ୍ୟାନ୍ୟ କିଛି ଯେଉଁ ରହିଛି ଚିହ୍ନଟ କରିବାର କୌଣସି ଯଦି ଦେଖାଯାଉଛି ଚିହ୍ନ, ତେବେ ସେଇଥିରୁ ହିଁ ଚିହ୍ନଟ କରାଯାଇ ପାରୁଛି। କାରଣ ଇଏ ଯେଉଁ ଭୟଙ୍କର ଦୁର୍ଘଟଣାରେ ଏଭଳି ଘଟିଛି, ଏଭଳି ଦୁର୍ଘଟଣା ଘଟିଛି ଯେଉଁ ଦୁର୍ଘଟଣାରେ ଯେଉଁଭଳି ଭାବେ ବର୍ତ୍ତମାନ ମୃତ ଶରୀର ଏଠି ରଖାଯାଇଛି, ଦେଖେଇବା କଷ୍ଟକର। ଇଏ କହିବା ତ କଷ୍ଟକର ହେଇପଡୁଛି, ଦେଖେଇବା ତ ଆହୁରି ଦୂରର କଥା। କିନ୍ତୁ ଧୀରେ ଧୀରେ ଇଏ ବର୍ତ୍ତମାନ ପରିସ୍ଥିତି ଆହୁରି ଶୋକାକୁଳ ହେବାରେ ଲାଗିଛି, କାରଣ ତାଙ୍କ ପରିବାର ପରିଜନ ଯେତେବେଳେ ଇଏ ଖବର ପାଇକି ସୋର ହସ୍ପିଟାଲରେ ପହଞ୍ଚୁଛନ୍ତି, ଗତକାଲି ରାତିଠାରୁ ଆହୁରି ପରିସ୍ଥିତି ଧୀରେ ଧୀରେ ଶୋକାକୁଳ ହେବାରେ ଲାଗିଛି, କାରଣ ସେ ସମୟରେ ରାତ୍ରି ସମୟରେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ।